ଯିବା ପରବର୍ତ୍ତୀ ଖବରକୁ। ପୁଣି ହାତୀ ମୃତ୍ୟୁ, କରେଣ୍ଟ ଲାଗି ପ୍ରାଣ ହରାଇଛି ହାତୀ। ଏଥର ସମ୍ବଲପୁର ଜିଲ୍ଲାର ଚୁଲିଆ ଗ୍ରାମ୍ୟ ଜଙ୍ଗଲରେ ଗୋଟିଏ ମାଇ ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଫଳରେ ତାର ମୃତ୍ୟୁ ହୋଇଛି। କମ୍ ଉଚ୍ଚତାରେ 11 କେଭି ବିଦ୍ୟୁତ ତାର ଟଣାଯାଇଥିବାରୁ ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ହାତୀ ପାଇଁ ପୁଣି କାଳ ହେଲା ବିଦ୍ୟୁତ ତାର। କମ୍ ଉଚ୍ଚତାରେ 11 କେଭି ବିଦ୍ୟୁତ ତାର ଟଣାଯାଇଥିବାରୁ ପ୍ରାଣ ହରାଇଲା ହାତୀ। ଏଥର ଏଭଳି ଘଟଣା ଘଟିଛି ସମ୍ବଲପୁର ଜମନକିରା ରେଞ୍ଜ ଅଧୀନରେ ଥିବା ଚୁଲିଆ ଗ୍ରାମ୍ୟ ଜଙ୍ଗଲରେ। ଶନିବାର ରାତିରେ ଚୁଲିଆ ଗ୍ରାମ୍ୟ ଜଙ୍ଗଲକୁ 25ରୁ 30ଟି ହାତୀ ଚାଲି ଆସିଥିଲେ। କିନ୍ତୁ ହାତୀପଲ ଯିବା ରାସ୍ତାରେ କମ୍ ଉଚ୍ଚତା ଥିବା 11 କେଭି ତାର ବାଜି ଏହି ମାଇ ହାତୀଟିର ମୃତ୍ୟୁ ହୋଇଛି।
ବକ୍ ବକ୍ କଲା, ତାରପରେ ଲାଇନ୍ଟା ନେଇ ରହିଲା। ତାରପରେ ସକାଳେ ଲୋକଙ୍କର ମୁହଁରୁ ଜାଣିବାକୁ ପଡ଼ିଲା ଯେ ହାତୀ ଗୋଟେ ମରିକିରି ପଡ଼ିଛି। ଏ ଆମର ମହାକାଳୀ ପାଟ ପୂଜା ତରାନେ କହୁଛନ୍, ବୋଧେ ଆରଥର ଚିତ୍କାର କରୁଛେ ଆଉ ଆପଣଙ୍କ ଡିପାର୍ଟମେଣ୍ଟକେ ପଠାନ୍ ବୋଲିକିରି ଫୋନ୍ କରିଥିଲେ। ତ ସେନୁ ଆମେ ଯାଇକି ଯେତେବେଳେ ଦେଖିଲୁ, ପ୍ରାୟ 24ରୁ 25 ଘର ଭିତରେ ହାତୀ ଅଛି ଆଉ ସେ ପଲଟା ଆଇ ଯେମିତି ଆସିକିରି ଦୁର୍ଘଟଣାଗ୍ରସ୍ତ ହେଇଛି।
ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ବେଆଇନ ଭାବେ ବିଦ୍ୟୁତ ତାର ଟଣାଯାଇଥିବାରୁ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି।
ସେଇଟା ଇଲିଗାଲ ଭାବରେ ହେଇଛି ଇଲେକ୍ଟ୍ରିକ୍ ଲାଇନଟା। ତେଣୁକରି ମେଣ୍ଢାବାହାଲ ସେକ୍ସନର ଥିବା ଏଇଟା ଆମର ଡଙ୍ଗାପାଲ ଗାଁରେ ହାତୀଟି ଇଲେକ୍ଟ୍ରିକ୍ ଖୁଣ୍ଟରେ ଘଷି ହୋଇ ଯିବାରୁ, ଖୁଣ୍ଟଟି ଭାଙ୍ଗି ଯିବାରୁ ହାତୀର ମୃତ୍ୟୁ ଘଟିଛି।
ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ପାଇଁ ପ୍ରାଣ ହରାଇଲା ହାତୀ। ଚୁଲିଆ ଗ୍ରାମ୍ୟ ଜଙ୍ଗଲକୁ ବାରମ୍ବାର ହାତୀ ଆସିବା ସମ୍ପର୍କରେ ବିଦ୍ୟୁତ ବିଭାଗ ଜାଣି ସୁଦ୍ଧା ଆବଶ୍ୟକ ଉଚ୍ଚତାରେ ବିଦ୍ୟୁତ ତାର ଟଣାଗଲା ନାହିଁ, ଯେଉଁଥିପାଇଁ ହାତୀଟିର ମୃତ୍ୟୁ ଘଟିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ନରସିଂହ ବଗର୍ତ୍ତୀଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।